ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ମାସ ପାଖାପାଖି ହେବ ଅଙ୍ଗନବାଡି କେନ୍ଦ୍ର ବନ୍ଦ ହୋଇପଡ଼ିଛି। ଦିଦିଙ୍କ ଦେଖା ନାହିଁ। ଛୁଆ ଆସି ଏପଟେ ସେପଟେ ହୋଇ ଘରକୁ ଚାଲି ଯାଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବଲଣ୍ଡା ପଞ୍ଚାୟତ ପଣସଢି ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ। ଦିଦି ସୁଲୋଚନା ପ୍ରଧାନଙ୍କ ଇଚ୍ଛା ହେଲେ କେନ୍ଦ୍ର ଖୋଲା ହୁଏ, ନହେଲେ ନାହିଁ। ଛୁଆ ଓ ରୋଷେଇ ଆସି ଅପେକ୍ଷା କରି କରି ଚାଲିଯାଆନ୍ତି। ଏହା ବାରମ୍ବାର ହେବାରୁ ଆଜି ବାଧ୍ୟ ହୋଇ ଗ୍ରାମବାସୀ କେନ୍ଦ୍ର ସାମ୍ନାରେ ନିଜର ଆସସ୍ତନା ବ୍ୟକ୍ତ କରିଛନ୍ତି।
ନିରାଶ ସେନାପତି, ଗାଁ ହେଉଛି ରବ ପଣସଡି ସାହି। ଆଉ ମାସେ ଦେଢ଼ ମାସ ହେଇଗଲାନି, ଛୁଆ ସ୍କୁଲ ଯାଉଥିଲେ, ଗଲେ ବି ସେଠି କେହି ନାହିଁ ବେଳେ ଫେରି ଆସନ୍ତି। ଆଉ କହିଲା ବେଳକୁ କ'ଣ ପାଇଁ ଫେରି ଆସିଲ? ନାଇଁ ଦିଦି ଆମର ନାହିଁ, ସେମିତି କୁହନ୍ତି ବେଳେ ଆମେ ସେଥିପାଇଁ ଟିକେ କ'ଣ ଯାହାହେଲେ କରିବା କହିନୁ। ଆଉ ମାସେ ଦେଢ଼ ମାସ ହେଇଗଲାନି ସାର୍, କିଏ ଜାଣି କୁଆଡ଼େ ଯାଇଛନ୍ତି, ଆମେ ବି ଜାଣିନି। ସେମାନେ ଆମକୁ କିଛି କହିନାହିଁ। ଛୁଆ ଗଲା ପରେ ଆଉ ଆଜି ଦିଦି ନାଇଁନି, ଆଉ ଆମେ ଖେଳୁଛୁ ବୋଲି ରାସ୍ତାଘାଟ ଖେଳୁଛନ୍ତି। ଆମେ ସେଥିପାଇଁ ମା' ମାନେ ବି ଭୟ କରୁଛୁ। ଆଉ ଅଙ୍ଗନବାଡ଼ି ଅଛି, ଆମେ ସ୍କୁଲ ଦେନେ ଆମେ ଯେ ଆଡ଼େ କାମ ଧାମ କରିମୁ ବୋଲି ଭାବିଲା ବେଳେ ଆଉ ଛୁଆ ବୁଲୁଛନ୍ତି ସବୁବେଳେ।
ମୋ ନାଁ ସୁରେଶ ଦେହୁରୀ, ରବ ପଣସଡିରେ ଘର। ଆମ ଅଙ୍ଗନବାଡ଼ି ସେଣ୍ଟର ମାସେ ଦେଢ଼ ମାସ ହେଇଗଲାଣି ଚାବି ଝୁଲୁଛି। ପିଲା ଆସୁଛନ୍ତି, ଯାଉଛନ୍ତି। ପିଲା ଠିକ୍ସେ ଆମର ସେଣ୍ଟର ଚାଲୁନି ଠିକ୍ସେ। ଯିଏ ଆମର ଅଙ୍ଗନବାଡ଼ି ଇଏରେ ଅଛନ୍ତି, ସେମାନେ ଶାଶୁ ଶ୍ୱଶୁର ଘର, ବାପା ମା' ଘର ଯାଇକି ଗଲେ ସଞ୍ଜ ଗଲେ ସକାଳେ ଆସିଲେ ସଞ୍ଜ ଯାଉଛନ୍ତି, ସଞ୍ଜ ଆସିଲେ ସକାଳୁ ବନ୍ଦ କରିକି ଆଉଥରେ ପଳାଉଛନ୍ତି। ଏଇଥି ଯୋଗୁରୁ ପିଲା ଗୁଡ଼ାକ ଆମ ଅବହେଳିତ ହେଇକି ମାନେ ରାସ୍ତାଘାଟ ବୁଲୁଛନ୍ତି। ମା' ମାନେ କୌଣସି ଟିକେ କାମଧାମ କରିପାରୁନାହାନ୍ତି। ଆଉ ଠିକ୍ସେ ପିଲାମାନେ ତାଙ୍କ ଭାତ, ଡାଲି, ତରକାରୀ, ଛତୁଆ, ଅଣ୍ଡା ବି ଖାଇପାରିତେ ନାହିଁ ଆଉ।
ସବିତା ଗିରି। କ'ଣ ହେଇତା ବୋଲି ମାସେ ଦେଢ଼ ମାସ ହେଇଗଲାନି ବନ୍ଦ ଅଛି। ଆଉ ସେଥିପାଇଁ ଏମିତି ଯାହାହେଲେ କରିବା ବୋଲି ସବୁ ଏମିତି ରୁଣ୍ଡ ହେଇଛୁ। ଆଉ ଛୁଆମାନେ ଯାଉଛନ୍ତି, ଫେରୁଛନ୍ତି, ଦିଦି ନାହାନ୍ତି। ଆଉ ଦିଦି ହେଇଗଲାନି ମାସେ ପୂର୍ବ ମାସେ ହେଲାନି, ନାଇଁ ବଡ଼ କମ୍ପ୍ଲେନ୍ କରିଦେବା କହୁଛୁ ଆଉ।
କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହନ୍ତଙ୍କ ରିପୋର୍ଟ, A1 ଓଡ଼ିଶା।